ଏପ୍ରିଲ 19 ତାରିଖରୁ ଆରମ୍ଭ ହେବ 2024 ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ ଅଧିକାଂଶ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କିଛି ଆସନ ଉପରେ ରହିବ ସମସ୍ତଙ୍କ ନଜର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "ଅବକି ବାର 400 ପାର" ସ୍ଲୋଗାନ ଦେଇସାରିଥିବା ବେଳେ ଇଣ୍ଡିଆ ମେଣ୍ଟ ମୋଦିଙ୍କୁ ଶାସନ କ୍ଷମତାରୁ ହଟାଇବା ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛି। ଏହି ପରିସ୍ଥିତିରେ କିଛି ଆସନର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିବ। ସେଥିରୁ ପ୍ରଥମଟି ହେଲା ବାରାଣାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ଅଜୟ ରାୟ। 2014, 2019 ସାଧାରଣ ନିର୍ବାଚନରେ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ବି ତୃତୀୟ ସ୍ଥାନରେ ରହିଥିଲେ। 2019 ନିର୍ବାଚନରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସମାଜବାଦୀ ପାର୍ଟିର ଶାଲିନୀ ଯାଦବଙ୍କୁ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ହରାଇଥିଲେ। ସେହିପରି କେରଳର ତିରୁବନନ୍ତପୁରମରେ ଆସନର ଲଢ଼େଇ ମଧ୍ୟ ରୋଚକ ହେବ। ଏହି ଆସନରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର। ଏହି ଆସନରୁ ତିନିଥର ସାଂସଦ ଥିବା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କୁ ଟକ୍କର ଦେବେ। ଥରୁର 2009 ମସିହାରୁ ଏହି ନିର୍ବାଚନ ମଣ୍ଡଳୀରୁ ଜିତି ଆସୁଛନ୍ତି। ପଶ୍ଚିମବଙ୍ଗର ତମଲୁକ ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତୃଣମୂଳ କଂଗ୍ରେସର ଖେଲା ହୋବେ ସ୍ଲୋଗାନର ସ୍ରଷ୍ଟା ଦେବାଂଶୁ ଭଟ୍ଟାଚାର୍ଯ୍ୟ ଏହି ଆସନରୁ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତେଣୁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ କୋଲକାତା ହାଇକୋର୍ଟର ପୂର୍ବତନ ବିଚାରପତି ଅଭିଜିତ ଗଙ୍ଗୋପାଧ୍ୟାୟ। କେରଳର ୱାୟନାଦ ଆସନରୁ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କୁ ଟକ୍କର ଦେବେ କେରଳ ବିଜେପି ସଭାପତି କେ ସୁରେନ୍ଦ୍ରନ। 2019 ନିର୍ବାଚନରେ ୱାୟନାଦ ଆସନରୁ ଜିତିଥିବା ରାହୁଲ ଗାନ୍ଧୀ ଏଥର ବି ଜିତିବା ନେଇ ଆଶାବାଦୀ ଥିବାବେଳେ ବିଜେପି ମଧ୍ୟ କେରଳରେ ନିଜ ସ୍ଥିତି ପୂର୍ବାପେକ୍ଷା ମଜବୁତ କରୁଛି। ସେହିପରି ପଶ୍ଚିମବଙ୍ଗର ବରହମପୁର ଲୋକସଭା ଆସନରେ ଲଢ଼େଇ ହେବ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଓ କ୍ରିକେଟରୁ ନେତା ପାଲଟିଥିବା ୟୁସୁଫ ପଠାନଙ୍କ ମଧ୍ୟରେ। 2007 ଓ 2011 ବିଶ୍ୱକପ୍ ବିଜେତା ଦଳର ସଦସ୍ୟ ଥିବା ୟୁସୁଫ ପଠାନ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଭାବେ କଂଗ୍ରେସର ଗଡ଼ରେ ଟକ୍କର ଦେବେ ଅଧୀର ରଞ୍ଜନ ଚୌଧୁରୀଙ୍କୁ।